ପୁଟିନଙ୍କ ମୁହଁରେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ମୋଦିଙ୍କ ବିଦେଶ ନୀତିର ପ୍ରଶଂସା କଲେ ପୁଟିନ। କହିଲେ, ମୋଦି ହେଉଛନ୍ତି ଜଣେ ପ୍ରକୃତ ଦେଶଭକ୍ତ। ଭାରତ ଓ ରୁଷର ବନ୍ଧୁତା ବିଷୟରେ ସାରା ବିଶ୍ୱ ଜାଣେ। ଅନେକ ବାର ରୁଷର ରାଷ୍ଟ୍ରପତି ପୁଟିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରିଛନ୍ତି। କିନ୍ତୁ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ପୁଟିନ ମୋଦିଙ୍କ ପ୍ରଶଂସା କରିବାର ଘଟଣା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ମସ୍କୋରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପୁଟିନ କହିଛନ୍ତି, ନରେନ୍ଦ୍ର ମୋଦି ଏମିତି ଜଣେ ରାଷ୍ଟ୍ରନେତା ଯିଏ ସ୍ୱତନ୍ତ୍ର ବିଦେଶ ନୀତି ଲାଗୁ କରିବାରେ ସବୁଠୁ ଅଧିକ ସକ୍ଷମ। ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ସ୍ୱତନ୍ତ୍ର ବିଦେଶ ନୀତି ରହିଛି। ନିଜ ଦେଶବାସୀଙ୍କ ହିତକୁ ନେଇ ଚିନ୍ତା କରନ୍ତି ଏବଂ ପଦକ୍ଷେପ ଗ୍ରହଣ କରନ୍ତି। ଯୁଦ୍ଧ ଭିତରେ ଭାରତ ଓ ରୁଷ ସମ୍ପର୍କରେ ଫାଟ ସୃଷ୍ଟି କରିବାକୁ ଅନେକ ଦେଶ ଚେଷ୍ଟା କରିଥିଲେ, କିନ୍ତୁ ମୋଦି ନିଜର ମଜବୁତ ସିଦ୍ଧାନ୍ତ ଓ ନିଷ୍ପତ୍ତି ସହ ରୁଷ ସହ ସମସ୍ତ ପରିସ୍ଥିତିରେ ଛିଡ଼ା ହୋଇଛନ୍ତି। ଯୁଦ୍ଧ ଭିତରେ ଆମେରିକା ଓ ପାଶ୍ଚାତ୍ୟ ଦେଶମାନେ ଭାରତ ଉପରେ ପ୍ରତିବନ୍ଧକ ଲଗାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଭାରତ ଏନେଇ ରୁଷ ସହ ସଚ୍ଚୋଟତାର ସହ ବନ୍ଧୁତା ପାଳୁଛି।
President Putin sort of realizes that India could be a very useful party or a mediator to help in finding a peaceful solution to the Ukraine conflict, because we have maintained good relations with both sides, and both sides have trust in India. So our foreign minister is, external affairs minister is going to visit Russia on 8th November. I'm sure this issue will be discussed there.
ଏଥିସହ ଭାରତର ମେକ୍ ଇନ୍ ଇଣ୍ଡିଆକୁ ମଧ୍ୟ ପୁଟିନ ଭୁରି ଭୁରି ପ୍ରଶଂସା କରିଛନ୍ତି। ମୋଦି ସରକାରଙ୍କ ଶାସନ ସମୟରେ ଭାରତ ବିକାଶ ପଥରେ ଆଗେଇଛି। ମେକ୍ ଇନ୍ ଇଣ୍ଡିଆ ଏକ ଐତିହାସିକ ପ୍ରଗତି। ମୋଦି ସରକାରଙ୍କ ଆର୍ଥିକ ଓ ନୈତିକ ବିଚାର ଭାରତର ଉଜ୍ଜଳ ଭବିଷ୍ୟତ ପାଇଁ ବେଶ ସହାୟକ ହେବ।
Maybe the stage has reached for Putin to realize that India could be the moderating influence, could be the channel through which some kind of a dialogue could be initiated. And our reputation, therefore, is quite clear. And the statement which our official spokesman, Prime Minister and the External Affairs Minister have been making points to that.
Ukraine ସହ ଯୁଦ୍ଧ ଏବଂ ଆମେରିକା ସହ ବିବାଦ ଭିତରେ ମୋଦିଙ୍କ ଭୁରି ଭୁରି ପ୍ରଶଂସା କରିଛନ୍ତି ପୁଟିନ। ଯେଉଁଭଳି ଅନ୍ଦାଜରେ ମୋଦିଙ୍କ ପ୍ରଶଂସା ପୁଟିନ କରିଛନ୍ତି, ଏହାକୁ ଅନ୍ୟ ରାଷ୍ଟ୍ରନେତାମାନେ କିଭଳି ଗ୍ରହଣ କରୁଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।